ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ନୂତନ ପ୍ରୟାସ ଫାଉଣ୍ଡେସନ ତରଫରୁ ରାସନ ପ୍ରଦାନ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ପ୍ରତାପ ଶାସନ ଗ୍ରାମ ପଞ୍ଚାୟତ ସ୍ଥିତ ସାଇପନ କେନାଲ ପାଖରେ ଥିବା ବସ୍ତିରେ ଅଇଁଠା ଭୋଇ ନାମକ ଜଣେ ଅସହାୟ ବୃଦ୍ଧ ବ୍ୟକ୍ତିଙ୍କୁ ନୂତନ ପ୍ରୟାସ ଫାଉଣ୍ଡେସନ ତରଫରୁ ରାସନ ସାମଗ୍ରୀ ସହ କିଛି ପରିବା ଓ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ନୂତନ ପ୍ରୟାସ ଫାଉଣ୍ଡେସନର ମୁଖ୍ୟ ଗୌରୀ ସାମଲ, ଗୀତାଞ୍ଜଳି ଭୋଇ, ପୂର୍ଣ୍ଣନନ୍ଦ ବେହେରା, ଭାଗୀରଥୀ ବେହେରା, ସୁଲୋଚନା ବେହେରା, ଝୁନା ସାମଲ, ରାକେଶ ବେହେରା, ରାଜେଶ ନାୟକ ଏବଂ ଜୟଦେବ ନ୍ୟୁଜ୍ ଚ୍ୟାନେଲର ଚେୟାରମ୍ୟାନ୍ ଗଗନ ଭୋଇଙ୍କ ସହ ବାସୁଦେବ ଭୋଇ ଓ ପପୁ ଭୋଇ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରାସନ ସାମଗ୍ରୀ ପ୍ରଦାନ କରିଥିଲେ। ଏହି ସଂଗଠନ ଜୟଦେବ ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଥାନ୍ତି। ଯଦି କେହି ଅସହାୟ ବ୍ୟକ୍ତି ଅଛନ୍ତି, ତେବେ 8984377324ରେ ଯୋଗାଯୋଗ କରନ୍ତୁ। Bureau report, Jaydev news.
Balkati ସ୍ଥିତ ସାଇଫନ୍ ଛକରେ ଆସି ପହଞ୍ଚିଛୁ। ଜଣେ ବୃଦ୍ଧ ମଉସା ଏଠି ରହୁଛନ୍ତି। ତାଙ୍କର ଏଇ ମାନେ ଟମ୍ବୁ ପକା ଘରେ ରହୁଛନ୍ତି। ସିଏ ବହୁତ ଅସୁବିଧାରେ ଅଛନ୍ତି। ତାଙ୍କର କିଏ ପିଲାପିଲି ଅଛନ୍ତି ନ ଅଛନ୍ତି ଆମେ ତ ଜାଣିନାହୁଁ। ତ ଆମ ପାଖରେ ଆମ ନୂତନ ଫାଉଣ୍ଡେସନ ପ୍ରୟାସ ଫାଉଣ୍ଡେସନ ପାଖରେ ଖବର ପହଞ୍ଚିଥିଲା ଯେ ମଉସାଟି ବହୁତ ଅସୁବିଧାରେ ଅଛନ୍ତି। ଆମ ଫାଉଣ୍ଡେସନ ତରଫରୁ ଆମର ଯେତିକି କର୍ତ୍ତବ୍ୟ, ଆମେ ଯେତିକି ରାସନ ଟିକେ ନେଇକି ଆସିଥିଲୁ, ମଉସାଙ୍କୁ ସାହାଯ୍ୟ କରିଛୁ। ଆଉ ଭଗବାନ କରନ୍ତୁ ଆମର ଏଇ ଫାଉଣ୍ଡେସନଟା ଏମିତି ଭଲରେ ଭଲରେ ଚାଲିଥାଉ, ଆଗକୁ ବଢ଼ିଥାଉ, ଆମ ସମସ୍ତେ ଭାଇ ଭଉଣୀ ଆମେ ଆଗକୁ ଯାଇପାରୁ, ପ୍ରୟାସ କରିପାରୁ ଯେ ଏମିତି ଅସହାୟ ଲୋକଙ୍କୁ ସୁଖରେ ଦୁଃଖରେ ସାହାଯ୍ୟ କରିପାରୁ। ଏତିକି କହି ମୋତେ ରଖୁଛି।
ତମେ ଠିଆ ହଉନ, ଯାଅ।
ଜୟ ଜଗନ୍ନାଥ। ଆମେ ଆସି ପହଞ୍ଚିଥିଲୁ ବାଳକାଟି ଆଉ ତାଙ୍କର କେହି ବି ପିଲାମାନେ ଅଛନ୍ତି ସତ, କିନ୍ତୁ କେହି ପଚାରୁନାହାନ୍ତି। ତାଙ୍କ ଘର ଦ୍ୱାର ବି ଏମିତି ଚାଳିଆ ପଡ଼ିଛି, ଭଙ୍ଗାରୁଜା ହେଇକି ପଡ଼ିଛି। ଆଉ ନୂତନ ପ୍ରୟାସ ଫାଉଣ୍ଡେସନ ତରଫରୁ ଖବର ଆସିଥିଲା, ତଥାପି ନୂତନ ପ୍ରୟାସ ଫାଉଣ୍ଡେସନ ଟିମ୍ ଆସି ପହଞ୍ଚିଲେ। ଆଉ ଯାହା ନୂତନ ପ୍ରୟାସ ଫାଉଣ୍ଡେସନର ଯେତିକି କର୍ତ୍ତବ୍ୟ, ଯେତିକି ସାହାଯ୍ୟ ସହଯୋଗର ହାତ ବଢ଼େଇ ଏଇ ପୂଜା ଯେଉଁ ଆମର ଗ୍ରୋସରୀ ଜିନିଷ, ଚାଉଳ, ପନିପରିବା ଧରି।
ସାହାଯ୍ୟ ମନୋବୃତ୍ତି ଦେଇ ଏମିତି ରୋଷେଇ ପତ୍ର ଇତ୍ୟାଦି ଇତ୍ୟାଦି ପନିପରିବା ସହ ସବୁ ଯେତିକିରି ଆସନ୍ତି, ମୋତେ ଦେଖିକିରି ସେଗୁଡ଼ିକ ସବୁ ଆଜି ଦାନ କରିକି ତାଙ୍କୁ ଆଶୀର୍ବାଦ କେମିତି ଭଗବାନଙ୍କ କୃପାରୁ ଏମିତି ତାଙ୍କର ଆଦାୟ ପତ୍ର ହେଉଥାଉ, ସେ ଏମିତି ବାଣ୍ଟୁଥାନ୍ତୁ। ହଁ, ଭଗବାନ ଆଶୀର୍ବାଦ କରନ୍ତୁ। ପଇସା ପତ୍ର, ଡାଲି, ଚାଉଳ ଇତ୍ୟାଦି ଇତ୍ୟାଦି ସବୁ କେବଳ ପାଣ୍ଡିଆଙ୍କ ପାଖେ ଆଉ।
ଏମିତି ସବୁବେଳେ ନୂତନ ପ୍ରୟାସ ଫାଉଣ୍ଡେସନକୁ ସେମିତି ଧନ୍ୟବାଦ ଦିଅନ୍ତୁ, ସେମିତି ଆଶୀର୍ବାଦ ଦିଅନ୍ତୁ, ଯେମିତି ନୂତନ ପ୍ରୟାସ ଫାଉଣ୍ଡେସନ ଟିମ୍ ଆଗକୁ ବଢ଼ିବ, ଏମିତି ସମସ୍ତଙ୍କ ପାଖରେ ରହି ପହଞ୍ଚିବ, ଦୁଃଖୀ ରଙ୍କିଙ୍କ ସାହାଯ୍ୟ ସହଯୋଗରେ ହାତ ବଢ଼ାଇବ। ଏତିକି ଆଶୀର୍ବାଦ ମିଳୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଫଟୋ ଉଠେଇ।